ବିଜେପି ମୁହାଁ ହେଉଛନ୍ତି କି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର? ପ୍ରଥମେ ମୋଦିଙ୍କୁ ପ୍ରଶଂସା, ଏବେ ବିଜେପି ସାଂସଦଙ୍କ ସହ ସେଲ୍ଫି ଥରୁରଙ୍କ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ବଢ଼ାଇଛି। ବିଜେପି ସାଂସଦ ବୈଜୟନ୍ତ ପଣ୍ଡା ଥରୁରଙ୍କ ସହ ସେଲ୍ଫି ନେବା ସହ ସେଥିରେ ଲେଖିଥିବା କ୍ୟାପସନକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ପୂର୍ବରୁ ମଧ୍ୟ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହ ଥରୁରଙ୍କ ଫଟୋ ଭାଇରାଲ ହୋଇଥିଲା। ସେହିପରି ରୁଷ ୟୁକ୍ରେନ ଯୁଦ୍ଧରେ ଭାରତର ଆଭିମୁଖ୍ୟକୁ ପୂର୍ବରୁ ସମାଲୋଚନା କରିବା ଭୁଲ ଥିଲା ବୋଲି ମାନିଥିଲେ ଶଶି ଥରୁର। ଇଣ୍ଡିଆନ୍ ଏକ୍ସପ୍ରେସର ମଲାୟାଲମ ପଡକାଷ୍ଟକୁ ନେଇ ବି ଚର୍ଚ୍ଚାରେ ରହିଥିଲେ ଥରୁର। ବୈଜୟନ୍ତଙ୍କ ଟ୍ୱିଟ୍ ପଛରେ କ'ଣ? କେନ୍ଦ୍ରାପଡ଼ା ବିଜେପି ସାଂସଦ ବୈଜୟନ୍ତ ପଣ୍ଡା ଶୁକ୍ରବାର କଂଗ୍ରେସ ସାଂସଦ ଶଶି ଥରୁରଙ୍କ ସହ ବିମାନ ଯାତ୍ରା ବେଳର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତେବେ ବୈଜୟନ୍ତଙ୍କ କ୍ୟାପସନକୁ ନେଇ ବଢ଼ିଥିଲା ଚର୍ଚ୍ଚା। ଏଥିରେ ବୈଜୟନ୍ତ ଲେଖିଥିଲେ, "ଶେଷରେ ଆମେ ସମାନ ଦିଗରେ ଯାତ୍ରା କରୁଛୁ।" ଏହା କହିବାରୁ ତାଙ୍କ ବନ୍ଧୁ ଓ ସହଯାତ୍ରୀ ତାଙ୍କୁ ଦୁଷ୍ଟ କହିଥିଲେ। ଥରୁର ମଧ୍ୟ ବୈଜୟନ୍ତଙ୍କ ପୋଷ୍ଟର ଜବାବ ଦେଇଥିଲେ। କେବଳ ଭୁବନେଶ୍ୱର ପର୍ଯ୍ୟନ୍ତ ସହଯାତ୍ରୀ ବୋଲି ସେ ସ୍ପଷ୍ଟୀକରଣ ଦେଇଥିଲେ। କଳିଙ୍ଗ ଲିଟଫେଷ୍ଟରେ ସମ୍ବୋଧନ କରିବାକୁ ସେ ଭୁବନେଶ୍ୱର ଆସିଛନ୍ତି, ଏହାପରେ ଫେରିଯିବେ ବୋଲି ଶଶି ଥରୁର ଟ୍ୱିଟ୍ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହ ଫଟୋ ଭାଇରାଲ। କେବଳ ବୈଜୟନ୍ତ ପଣ୍ଡା ନୁହନ୍ତି, ଗତମାସ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହ ଶଶି ଥରୁରଙ୍କ ଫଟୋ ଭାଇରାଲ ହୋଇଥିଲା। ଏହାକୁ ନେଇ ବି ଜୋରଦାର ଚର୍ଚ୍ଚା ହୋଇଥିଲା। ଥରୁର ଗୋଏଲଙ୍କ ସହ ଫଟୋ ସେୟାର କରିଥିଲେ। ଫଟୋରେ ବ୍ରିଟେନର ବାଣିଜ୍ୟ ମନ୍ତ୍ରୀ ଜୋନାଥନ ରୋନାଲ୍ଡସ ବି ରହିଥିଲେ। ଜୋନାଥନ ଓ ପୀୟୁଷ ଗୋଏଲଙ୍କ ସହ ଆଲୋଚନା କରି ଭଲ ଲାଗିଲା। ଲମ୍ବା ସମୟ ଧରି ଅଟକି ରହିଥିବା ମୁକ୍ତ ବାଣିଜ୍ୟ ଚୁକ୍ତି ନେଇ ପୁଣି ଆଲୋଚନା ଆରମ୍ଭ ହୋଇଥିବା ବେଳେ ଏହା ସ୍ୱାଗତଯୋଗ୍ୟ ବୋଲି ଥରୁର ଉଲ୍ଲେଖ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଭାରତର ଆଭିମୁଖ୍ୟକୁ 2022ରେ ସେ ସମାଲୋଚନା କରିଥିଲେ। ତେବେ ଏଥିପାଇଁ ତାଙ୍କୁ ଲଜ୍ଜିତ ହେବାକୁ ପଡ଼ିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ସପ୍ତାହ ବ୍ୟବଧାନରେ ଉଭୟ ୟୁକ୍ରେନ ଓ ରୁଷ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ଓ ଉଭୟ ଜାଗାରେ ତାଙ୍କୁ ଗ୍ରହଣ କରାଯାଇଥିଲା। ଶଶି ଥରୁରଙ୍କ ବୟାନକୁ ବିଜେପି ସ୍ୱାଗତ କରିଥିଲା। ତେବେ କଂଗ୍ରେସ ଏହା ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ କହି ନିଜକୁ ଏଥିରୁ ଦୂରେଇ ରଖିଥିଲା। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାକ୍ଷାତକାରକୁ ପ୍ରଶଂସା କରିଥିଲେ ଥରୁର। ଇଣ୍ଡିଆନ୍ ଏକ୍ସପ୍ରେସର ମଲାୟାଲମ ପଡକାଷ୍ଟ ବର୍ତ୍ତମାନକୁ ସାକ୍ଷାତକାରରେ ଶଶି ଥରୁରଙ୍କ ମନ୍ତବ୍ୟକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। କଂଗ୍ରେସ ହାଇକମାଣ୍ଡ ଓ ଶଶି ଥରୁରଙ୍କ ମଧ୍ୟରେ ସବୁକିଛି ଠିକ୍ ନଥିବା କୁହାଯାଇଥିଲା। 2026ରେ କେରଳ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ରାଜ୍ୟରେ ନେତୃତ୍ୱ ନେବାକୁ ଶଶି ଥରୁର ଚାହୁଁଥିବା ଚର୍ଚ୍ଚା ହେଉଛି। ତେବେ କଂଗ୍ରେସ ତାଙ୍କୁ ଜାତୀୟ ରାଜନୀତିରେ ହିଁ ରଖିବାକୁ ଚାହୁଁଛି। ଡିପ୍ଲୋମାଟରୁ ରାଜନେତା ବନିଥିବା ଶଶି ଥରୁର ତିରୁବନନ୍ତପୁରମରୁ ଚାରିଥର କଂଗ୍ରେସ ସାଂସଦ ରହିଛନ୍ତି।